ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବୁଧବାର ବିଶାଖାପାଟଣାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ଭାରତ ପ୍ରଥମ ତିନିଟି ଯାକ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି। ବାକି ଦୁଇଟି ମ୍ୟାଚ୍ରେ ଅବଶିଷ୍ଟ ଖେଳାଳିଙ୍କୁ ସୁଯୋଗ ଦେବା ମୁଖ୍ୟ କାମ। ତେବେ ବଳକା ମୁକାବିଲାରେ ନ୍ୟୁଜିଲାଣ୍ଡ ଦଳ ସମ୍ମାନ ବଞ୍ଚାଇବା ପାଇଁ ଆଗାମୀ ବିଶ୍ୱକପ୍ ପୂର୍ବରୁ ସମସ୍ତ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବ। ବିମାନ ଦୁର୍ଘଟଣା। ମହାରାଷ୍ଟ୍ରର ବାରାମତୀରେ ଏକ ବିମାନ ଦୁର୍ଘଟଣା ହୋଇଛି। ରିପୋର୍ଟ ଅନୁଯାୟୀ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବିମାନରେ ଥିଲେ। ଅବତରଣ ସମୟରେ ବିମାନ ଦୁର୍ଘଟଣା ହୋଇଛି। ଫୁଟିଲା ବାଣ, ଚାଲିଗଲା ଜୀବନ। ଭୁବନେଶ୍ୱର ଉପକଣ୍ଠରେ ବାଲିପାଟଣାର ନିରୋଶ ନିଧି ସାହିରେ ବାଣ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ନିଆଳି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ତଦନ୍ତ କରୁଛନ୍ତି। ଏବଂ ପଳାଅ ପଳାଅ, ବରଫ ଫାଟିଲାନି, ହିମସ୍ଖଳନ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଯାହା ଆଗରେ ପଡ଼ିଲା ସବୁକି ଦଳି ଚକଟି ଦେଉଛି। ଜାମ୍ମୁ କାଶ୍ମୀରରେ ଘଟିଥିବା ହିମସ୍ଖଳନର ଭିଡ଼ିଓ ସାମ୍ନାକୁ ଆସିଛି। ମଙ୍ଗଳବାର ରାତିରେ ଘଟିଥିବା ଏ ଘଟଣା ଶହ ଶହ ଘର ଏବେ ଯାନବାହନ କ୍ଷତିଗ୍ରସ୍ତ କରିଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ଓଡ଼ିଶା ଜେଇ 2026 ବୁଧବାର ଆବେଦନ ଆରମ୍ଭ ହେବ, ଅର୍ଥାତ ଆଜି, ଏବଂ ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନ ଚାଲିବ। ମେ 4ରୁ 9 ଯାଏଁ ପରୀକ୍ଷା ହେବ। ଏସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ବୋଲି କୁହାଯାଇଛି। ଓଜେଇ ସମସ୍ତ ସୂଚନା ପାଇଁ ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ହେବ ଅଧିବେଶନ ବଜେଟର ଏବଂ ସବୁଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହ ସମ୍ବୋଧନ କରିବେ। ତାପରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ଜାନୁଆରୀ 28ରୁ ଏପ୍ରିଲ 2 ଯାଏଁ ଅଧିବେଶନ ଜାରି ରହିବ। ଆଗକୁ ରହିଛି ପିୟୁସିସି ଖବର। କେମିତି ଆଗକୁ କେତେ ଦିନ ବଢ଼ିଲା, ପେଟ୍ରୋଲ ପକାଇ ପାରିବେ ନା ନାହିଁ ଏବଂ ରାସନ କାର୍ଡ଼ କାହାର କଟିଲା, କାହାର ରହିଲା, ପିଏମ୍ କିଷାନ ଟଙ୍କା କେବେ ଆସିବ, କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଗୃହ ମିଳିବ, କେଉଁମାନଙ୍କର କଟିବ, ସମ୍ପୂର୍ଣ୍ଣ ଖବର ରହିଛି। ଚାଲନ୍ତୁ ଦେଖିବା ଆଜି ସମ୍ପୂର୍ଣ୍ଣ ଖବର। ଆଉ ସିନେମାରେ ଗୀତ ଗାଇବନି ଅରିଜିତ ସିଂ, ପ୍ଲେବ୍ୟାକ୍ ସିଙ୍ଗରରୁ କଲେ ବାଏ ବାଏ। ଗାୟକ ଅରିଜିତ ସିଂ। ଥରେ ଭାବନ୍ତୁ, କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ଅରିଜିତ ଆଉ ସିନେମାରେ ଗୀତ ନ ଗାଇବେ, ତାହେଲେ କ'ଣ ହେବ? ଆଉ ସତକୁ ସତ ଏପରି ଯଦି ଘଟଣା ଘଟିଯାଏ, ବର୍ଷର ପ୍ରଥମ ମାସରେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ସେ ବଲିଉଡ଼ରେ ପ୍ଲେବ୍ୟାକ୍ ସିଙ୍ଗିଂ ବା ଫିଲ୍ମ ପାଇଁ ଗୀତ ଗାଇବାକୁ ନୂଆ ପ୍ରୋଜେକ୍ଟ ନେବେ ନାହିଁ। ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରି ଖବର ଫ୍ୟାନ୍ସକୁ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ବଲିଉଡ଼କୁ ଅଲବିଦା ବୋଲି କହିଛନ୍ତି। ତେବେ ଅରିଜିତ କୌଣସି କାରଣ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଲାଗୁଛି। ନୂଆ ଫିଲ୍ମ ଗୀତ ଗାଇବେ ନାହିଁ, କିନ୍ତୁ ପୁରୁଣା ଚୁକ୍ତିକୁ ସମ୍ପୂର୍ଣ୍ଣ କରିବେ। ତେବେ ସଙ୍ଗୀତ ଛାଡ଼ିବେ ନାହିଁ ଏବଂ ଇଣ୍ଡିପେଣ୍ଡେନ୍ସ ଆର୍ଟିଷ୍ଟ ଭାବେ ନିଜର ମ୍ୟୁଜିକ୍ କରିବାକୁ ଶିଖିବାକୁ, ନିଜର ସର୍ଟ ଅନୁସାରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏବଂ ଏହା ଶୁଣି ଅରିଜିତଙ୍କ ପ୍ରଶଂସକ, ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅନେକ ଦୁଃଖର ପ୍ରକାଶ କରିଛନ୍ତି, କାରଣ ତାଙ୍କର କଣ୍ଠରେ ତୁମ ହି ହୋ ଏବଂ ଅଗର ତୁମ ସାଥ ହୋ ଏବଂ କେସରିଆ ଆଦି ଗୀତ ଦ୍ୱାରା ଏକ ଯୁଗ ଚିହ୍ନିତ ହୋଇଛି। ସମ୍ପୂର୍ଣ୍ଣ ଭାବେ ବଲିଉଡ଼ ଛାଡ଼ିବା ନୁହେଁ, କିନ୍ତୁ ଫିଲ୍ମ ପ୍ଲେବ୍ୟାକରୁ ବିରତି ନେବେ। ହୁଏତ ନିଜର ଆଲବମ୍, ଲାଇଭ୍ କନସର୍ଟ କିମ୍ବା ଅନ୍ୟ ପ୍ରୋଜେକ୍ଟ ଆସିପାରନ୍ତି। ପରବର୍ତ୍ତୀ ଖବର, ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ଜଣେ ମୃତ, ତିନି ଆହତ। ମଙ୍ଗଳବାର ରାତିରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ନିରୋଶୀରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି। ଏଥିରେ ବାଣ କାରଖାନା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଏଠାରେ କାମ କରୁଥିବା ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ଅଭିନା କାଣ୍ଡରେ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ମୁନା ଭୋଇ ଏବଂ ପ୍ରମୋଦ ସାହୁ ସମେତ ରମେଶ ତିଆରି ଗୁରୁତର ହୋଇଛନ୍ତି। ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଆଳି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ରାତି ପ୍ରାୟ 10:30 ସମୟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଶବ୍ଦ ଏତେ ଭୟଙ୍କର ଥିଲା ଯେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଶବ୍ଦ ଶୁଭିଥିଲା। ଗୁରୁତର ନିଆଳି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଠପ୍ ହୋଇଗଲା 10,000 କୋଟି ଟଙ୍କାର କାରବାର। ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟର ଆର୍ଥିକ ପ୍ରଭାବ, ହନ୍ତସନ୍ତ ହେଉଛନ୍ତି ଗ୍ରାହକ।
ମଙ୍ଗଳବାର ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ପ୍ରଭାବ ଦେଖିବାକୁ ମିଳିଥିଲା। ବ୍ୟାଙ୍କ ଶାଖାଗୁଡ଼ିକ ସାମ୍ନାରେ କର୍ମଚାରୀମାନେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଧର୍ମଘଟ ଦ୍ୱାରା ସାରା ରାଜ୍ୟରେ 10,000 କୋଟି ଟଙ୍କାର ବ୍ୟାଙ୍କ କାରବାର ପ୍ରଭାବିତ ହୋଇଛି ଏବଂ ଚେକ୍ କ୍ଲିୟରିଂ, ନଗଦ କାରବାର ହୋଇପାରିନାହିଁ। ଧର୍ମଘଟରେ ୟୁଏଫବିୟୁ ଅଧୀନରେ ପାଞ୍ଚଟି ସଂଘ ଭାଗ ନେଇଥିଲେ। ଏସ୍ଆଇବିଓସି ଏବଂ ଏଆଇବିଓଏ ଭଳି ଅଫିସର ସଂଘ ଏବଂ ଏଆଇବିଏ, ଏନ୍ସିବିଆଇ ଏବଂ ବିଏଫ୍ ଭଳି କର୍ମଚାରୀ ସାମିଲ ହୋଇଥିଲେ। ରାଜ୍ୟରେ 3500ରୁ ଅଧିକ ବ୍ୟାଙ୍କ ଶାଖା ରହିଥିବା ବେଳେ ସେଥିରୁ ପ୍ରାୟ 1700 ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ୟାଙ୍କ ଶାଖା। ସେହି ଶାଖାଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟର ଡାକରା ଦେଇଥିଲେ। ଓଡ଼ିଶାରେ 37,000ରୁ ଅଧିକ କର୍ମଚାରୀ ଧର୍ମଘଟରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ଶତ୍ରୁକୁ ବାୟୁସେନାର ସିଧା ବାର୍ତ୍ତା, ପ୍ରସ୍ତୁତ ଅଛି ହତିଆର, ଭୁଲ କଲେ ଶକ୍ତ ପ୍ରହାର। ପ୍ରସ୍ତୁତି ଅଛି ହତିଆର ବୋଲି କହିଲେ, ଭୁଲ କଲେ ଶକ୍ତ ପ୍ରହାର ଦେବେ ବୋଲି ମଧ୍ୟ କହିଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ବିଭିନ୍ନ ଲଢୁଆ ବିମାନ ନୂଆ ଭିଡ଼ିଓ ଜାରି ହୋଇଛି, ଯେଉଁଥିରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଅନେକ ଏଭଳି ଯୁଦ୍ଧାସ୍ତ୍ର, ଯାହା 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏବଂ ଗତ ବର୍ଷ ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିଲା। ଭିଡ଼ିଓରେ ଲଢୁଆ ବିମାନ ଗୁଡ଼ିକ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ସଜ୍ଜିତ ଥିବା ଦେଖିବାକୁ ମିଳିଛି। ଲଢୁଆ ବିମାନ ରାଫେଲ, ମିରାଜ ଏବଂ ହାଲକା ଲଢୁଆ ବିମାନ ତେଜସରେ ଦ୍ରୁତଗାମୀ ବାୟୁରୁ ବାୟୁ କ୍ଷେପଣାସ୍ତ୍ର ମିଟିଅର ଏବଂ ରାମ୍ପେଜ ଭଳି ସହିତ ଅନ୍ୟ ମିସାଇଲ ଗୁଡ଼ିକ ଦେଖିବାକୁ ମିଳିଛି। ସୁଖୋଇରେ ବ୍ରହ୍ମୋସ ଏବଂ ଅସ୍ତ୍ର କ୍ଷେପଣାସ୍ତ୍ର ଭିଡ଼ିଓ ବି ଜାରି କରିଛି ବାୟୁସେନା। ସେପଟେ ଅପରେସନ ସିନ୍ଦୁରର ପାକିସ୍ତାନରେ ମାତ ଖାଇବା ପରେ କାରଣରୁ ନେଇ ୟୁରୋପୀୟ ସାମରିକ ବିଶ୍ଳେଷଣ କରିଛନ୍ତି ବଡ଼ ଖୁଲାସା। ପାକିସ୍ତାନ ଭୟଭୀତ କରିଥିଲା ଭାରତୀୟ ବାୟୁସେନା ପରାକ୍ରମ। ଭାରତର ବାୟୁ ଶ୍ରେଷ୍ଠତା ଆଗରେ ଫିକା ପଡ଼ିଥିଲା ପାକିସ୍ତାନ ଶକ୍ତି। ପାକିସ୍ତାନ ଯୁଦ୍ଧ ବିରାମ ପାଇଁ ଆହ୍ୱାନ ଦେବାକୁ ବାଧ୍ୟ ହୋଇଥିଲା। 88 ଘଣ୍ଟାର ଅପରେସନ ସିନ୍ଦୁରକୁ ନେଇ ୟୁରୋପୀୟ ବିଶ୍ଳେଷଣଙ୍କ ରିପୋର୍ଟ। ନିରପେକ୍ଷ ସାମରିକ ବିଶ୍ଳେଷଣ ଆରଡିଏ ଫେଣ୍ଟାଲିଷ୍ଟ ରିପୋର୍ଟ ଅନୁଯାୟୀ, ଭାରତ ନିଜର ପ୍ରାଧାନ୍ୟ ବଜାୟ ରଖି ବାୟୁ ପ୍ରତିରକ୍ଷା ସୁରକ୍ଷିତ ରଖିଥିଲା। ଭାରତ ବାୟୁ ପ୍ରତିରକ୍ଷା ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇ ପାରିନଥିଲା ପାକିସ୍ତାନ। ଗୋଟିଏ ବି S-400 କ୍ଷତିଗ୍ରସ୍ତ ହୋଇନଥିଲା। ପାକିସ୍ତାନର ଅଧିକାଂଶ ଆକ୍ରମଣକୁ ପ୍ରତିହତ କରିଥିଲା ଭାରତର। ଭୟରେ ପାକିସ୍ତାନ ରାଡାର ବନ୍ଦ କରିଦେଇଥିଲା। ପାକିସ୍ତାନ ବାୟୁ ଡ୍ରୋନ୍ ଆକ୍ରମଣରେ ସମନ୍ୱୟ ରଖିନଥିଲା। ଭାରତ ସମଗ୍ର ସଂଘର୍ଷର ନିୟନ୍ତ୍ରଣ ବଜାୟ ରଖିଥିଲା। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଜାଣନ୍ତୁ କେତେଟାରେ ବନ୍ଦ ରହିବ ପୁରୀଙ୍କର ଜଗନ୍ନାଥ ଦର୍ଶନ। ମାଘ ଶୁକ୍ଳପକ୍ଷ ଦଶମୀ ତିଥି ବୁଧବାର ଅବସରରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହା ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦତ୍ତ ମହାପାତ୍ର ସେବକମାନେ ନୀତି ଶେଷ କରି ଶ୍ରୀମନ୍ଦିରରୁ ବାହାରିବା ପରେ ଶ୍ରୀ ବିଗ୍ରହଙ୍କର ମହାସ୍ନାନ ନୀତି ସମ୍ପନ୍ନ କରାଯିବ। ପରେ ଅନ୍ୟାନ୍ୟ ନୀତି ବଢ଼ିବା ସହ ପୁନର୍ବାର ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବଢ଼ିବ ବାବୁଙ୍କ ଆର୍ଥିକ କ୍ଷମତା, ସରକାରୀ ଯୋଜନାରେ ରକେଟ ବେଗରେ ଚାଲୁଛି। ସରକାର ଅଧିକ ଦକ୍ଷ ଓ ଗତିଶୀଳ କରିବା ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। 2025 ମେ 28ରେ ପ୍ରଶାସନିକ କ୍ଷମତାରେ ପରିବର୍ତ୍ତନ କରାଯାଇଥିବା ବେଳେ ଏବେ ଅର୍ଥ ପରାମର୍ଶଦାତାଙ୍କ ସମେତ ବିଭାଗୀୟ ସଚିବ, ମନ୍ତ୍ରୀଙ୍କ ଆର୍ଥିକ କ୍ଷମତା ବୃଦ୍ଧି କରାଯିବ, ଯାହାଫଳରେ ସରକାରୀ ଯୋଜନା ରକେଟ ବେଗରେ ଅନୁମୋଦନ କରାଯାଇପାରିବ। ଏହାକୁ ନେଇ ଅର୍ଥ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ଷମତାର ବିକେନ୍ଦ୍ରୀକରଣ କରାଯାଇ ରାଜ୍ୟର ପ୍ରଗତି କିଭଳି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଅର୍ଥ ପରାମର୍ଶଦାତାଙ୍କ ସହିତ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ନିକଟରେ ଅର୍ଥ ପରାମର୍ଶଦାତାଙ୍କ ସ୍ୱତନ୍ତ୍ର ସମ୍ମିଳନୀରେ ଯୋଜନା ଆର୍ଥିକ କ୍ଷମତା ବୃଦ୍ଧି କରାଯିବାକୁ ଆଲୋଚନା ହୋଇଛି। ସେଥିମଧ୍ୟରେ ଅର୍ଥ ପରାମର୍ଶଦାତା ସଚିବ ଏବଂ ମନ୍ତ୍ରୀଙ୍କ ଆର୍ଥିକ କ୍ଷମତାର ସଂଶୋଧନ କରାଯିବ। ଆଗାମୀ ଦିନରେ କାର୍ଯ୍ୟର ଚାପ ଯେପରି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ନ ପଡ଼ିବ, ସରକାର ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇପାରିବ, ତାକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ପକ୍ଷରୁ ଏହି ସଂସ୍କାର ଅଣାଯିବ ବୋଲି ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାର ଅନୁମୋଦନ ପାଇଁ 5 କୋଟି ଟଙ୍କାରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ବିଭାଗୀୟ ଅର୍ଥ ପରାମର୍ଶଦାତାଙ୍କ ତଥା ପ୍ରଶାସନିକ ଅଧିକାରୀଙ୍କ କ୍ଷମତା ରହିଛି। ଅର୍ଥ ବିଭାଗର ପ୍ରସ୍ତାବ ଅନୁଯାୟୀ ପରିମାଣ 10 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 5 କୋଟିରୁ 50 କୋଟି ଟଙ୍କା ପର୍ଯ୍ୟନ୍ତ ଯୋଜନାକୁ ଏକ୍ସପେଣ୍ଡିଚର ଫାଇନାନ୍ସ।
କମିଟି ଅନୁମୋଦନ ବିଭାଗୀୟ ମନ୍ତ୍ରୀ ଅନୁମୋଦନ କରିବାକୁ ରହିଥିବା ବେଳେ ଆଗାମୀ ଦିନରେ ଏହାକୁ 10 କୋଟିରୁ 50 କୋଟି ଟଙ୍କାକୁ ବୃଦ୍ଧି କରାଯିବ। ଅନୁରୂପ ଭାବେ 50 କୋଟିରୁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଯୋଜନାକୁ ଇଏଫ୍ସି ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିବାକୁ ରହିଥିବା ବେଳେ 100ରୁ 250 କୋଟି ଟଙ୍କା ପର୍ଯ୍ୟନ୍ତ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆବଶ୍ୟକତା ରହିଛି। ଯଦି ଏହାଠାରୁ ଯୋଜନା ବାବଦ ଅଧିକ ଅର୍ଥ ହୁଏ, ତେବେ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିବ ବୋଲି ଅର୍ଥ ବିଭାଗ ପକ୍ଷରୁ ପ୍ରସ୍ତାବ ରହିଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାର 25 ଜୁନ 4 ଟେଣ୍ଡର କ୍ଷମତା ସମ୍ପର୍କିତ ଏକ ନିୟମ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଟେଣ୍ଡରକୁ ବିଭାଗୀୟ ପ୍ରଶାସନ ଅଧିକାରୀ ଅନୁମୋଦନ କରିବାର କ୍ଷମତା ପ୍ରଦାନ କରାଯାଇଥିଲା। 7ରୁ 10 କୋଟି ଟଙ୍କାର ଟେଣ୍ଡରକୁ ସର୍ବୋଚ୍ଚ ଯନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀ, 4 କୋଟିରୁ 7 କୋଟି ଟଙ୍କାର ଟେଣ୍ଡରକୁ ମୁଖ୍ୟ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ କରିପାରିବେ ବୋଲି କହିଥିଲେ। 1 କୋଟିରୁ 4 କୋଟି ପର୍ଯ୍ୟନ୍ତ। ଅନ୍ୟପକ୍ଷରେ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ 2005 ମେ 28 ତାରିଖ ଅତିରିକ୍ତ ସଚିବ ମଧୁସ୍ମିତା ସାମଲ ସବୁ ବିଭାଗକୁ ଏକ ପ୍ରଶାସନିକ ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି। ଏଥିରେ ବିଭାଗୀୟ ନିଯୁକ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ୍ଷମତା ପରିବର୍ତ୍ତନ କରାଯାଇଛି। ସମ୍ପୃକ୍ତ ବିଭାଗ ସଚିବ ଏଣିକି ନିଯୁକ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କର୍ତ୍ତୃପକ୍ଷ ଦାୟିତ୍ୱ ରହିବେ। ପୂର୍ବରୁ ବିଭାଗୀୟ ମନ୍ତ୍ରୀମାନେ ଯେପରି ଗ୍ରୁପ୍ ବି ଅଧିକାରୀମାନଙ୍କଠାରୁ ଗ୍ରୁପ୍ ଏ ଅଧିକାରୀ ନିଯୁକ୍ତି ଏବଂ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନେଉଥିଲେ, ଏବେ ଉକ୍ତ ଦାୟିତ୍ୱ ସମ୍ପୃକ୍ତ ବିଭାଗୀୟ ସଚିବ ନିର୍ବାହ କରିବେ। ସେହିପରି ସମ୍ପୃକ୍ତ ବିଭାଗ ମନ୍ତ୍ରୀଙ୍କ ହାତରେ ଗ୍ରୁପ୍ ଏ ଏବଂ ବର୍ଗର ଚାକିରିଆଙ୍କ ଠାରୁ ରହିଛି ଆରମ୍ଭ କରି ଗ୍ରୁପ୍ ଏ ବର୍ଗଙ୍କ ପର୍ଯ୍ୟନ୍ତ ନିଯୁକ୍ତି ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନେବେ। ମାତ୍ର ମୁଖ୍ୟମନ୍ତ୍ରୀ କେବଳ ଗ୍ରୁପ୍ ଏ ଉର୍ଦ୍ଧ୍ୱ ବର୍ଗଠାରୁ ନିଯୁକ୍ତି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନେବେ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ପ୍ଲେନ୍ କ୍ରାସରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସମେତ 6 ଜଣଙ୍କର ପରଲୋକ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ପରଲୋକ ଘଟିଛି। ଏହି ଦୁର୍ଘଟଣା ମହାରାଷ୍ଟ୍ର ବାରାମତୀରେ ଘଟିଛି। ବିମାନଟି ବାରାମତୀରେ ଅବତରଣ କରୁଥିବା ସମୟରେ ଘଟଣା ଘଟିଥିଲା। ଦୁର୍ଘଟଣାର ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ରିପୋର୍ଟ ଅନୁସାରେ ଏ ଅଜିତ ପାୱାରଙ୍କ ବ୍ୟକ୍ତିଗତ ବିମାନ ଥିଲା। ପ୍ରଶାସନ, ସୁରକ୍ଷା ଏଜେନ୍ସିଗୁଡ଼ିକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ମୂଲ୍ୟାୟନ କରୁଛନ୍ତି। ଅଜିତ ପାୱାରଙ୍କ ବ୍ୟତୀତ ଏଥିରେ ଅନ୍ୟ 6 ଜଣ ଥିଲେ। ସେ ବାରାମତୀରେ ନିର୍ବାଚନ ପ୍ରଚାର ପାଇଁ ଯାଉଥିଲେ। ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ସାଧାରଣ ନିର୍ବାଚନ ପାଇଁ ତାଙ୍କ ପ୍ରଚାର ଅଂଶଗ୍ରହଣ ସ୍ୱରୂପ ଏବଂ ଉପମୁଖ୍ୟମନ୍ତ୍ରୀ ବୁଧବାର ବାରାମତୀ ତାଲୁକାରେ ବିଭିନ୍ନ ରାଲିକୁ ସମ୍ବୋଧିତ କରିବାକୁ କାର୍ଯ୍ୟକ୍ରମ ଥିଲା। ଏକୁଟିଆ ପଡ଼ିଗଲେ ଟ୍ରମ୍ପ ବାବୁ, ଭାରତ ହେବ ନୂଆ କିଙ୍ଗ, ହେବାକୁ ଯାଉଛି ବଡ଼ ଚୁକ୍ତି ଏବଂ ରାଜନୀତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁରକ୍ଷାବାଦୀ ନୀତି ଏବଂ ଉଚ୍ଚ ଶୁଳ୍କ ଏବଂ ଅନିଶ୍ଚିତ ବାଣିଜ୍ୟ ମନୋଭାବ ଯୋଗୁଁ ଅନେକ ପ୍ରମୁଖ ଦେଶ ଏବେ ଆମେରିକା ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ରଣନୀତି ଗ୍ରହଣ କରୁଛନ୍ତି। ଏହି ବିଶ୍ୱ ପରିବର୍ତ୍ତନ କେନ୍ଦ୍ରରେ ଭାରତ ଏକ ଦୃଢ଼ ଏବଂ ନିର୍ଭରଯୋଗ୍ୟ ଆର୍ଥିକ ଅଂଶୀଦାର ଭାବରେ ଉଭା ହୋଇଛି। ୟୁରୋପୀୟ, ଏସିଆ ଏବଂ ଉତ୍ତର ଆମେରିକାର ଅନେକ ଦେଶ ପାରମ୍ପରିକ ପଶ୍ଚିମ କେନ୍ଦ୍ରୀୟ ମଡେଲରୁ ଦୂରେଇ ଯାଇ ଏକ ପଶ୍ଚିମ ପୂର୍ବ ଅର୍ଥନୈତିକ ଅକ୍ଷ ଆଡ଼କୁ ଗତି କରୁଛନ୍ତି, ଯେଉଁଠାରେ ଭାରତକୁ ଏକ ଦୀର୍ଘକାଳୀନ ବିକଳ୍ପ ଏବଂ ରଣନୈତିକ ସନ୍ତୁଳନ ଭାବରେ ଦେଖାଯାଏ। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ଚାଇନା ଗସ୍ତ ଏବଂ ପରିବର୍ତ୍ତିତ ବିଶ୍ୱ ସମୀକରଣ ଏକ ସଂକେତ। ଏହା 8 ବର୍ଷ ମଧ୍ୟରେ ଜଣେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଚାଇନା ଗସ୍ତ ହେବ। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଚାଇନା ସହିତ ସମ୍ପର୍କ ବିଗାଡ଼ିବା ଏବଂ ବାଣିଜ୍ୟ ସହଯୋଗ ପୁନର୍ଜୀବିତ କରିବା। ଷ୍ଟାରମରଙ୍କ ସହିତ ବରିଷ୍ଠ ମନ୍ତ୍ରୀ ଏବଂ ଅନେକ ପ୍ରମୁଖ ବ୍ୟବସାୟିକ ନେତା ରହିବେ ଏବଂ ବେଜିଂରେ ସେ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ଲି କେକିଆଙ୍କ ସହ ସାକ୍ଷାତ କରିବେ। ସାଂଘାଇରେ ବ୍ୟବସାୟିକ ବୈଠକ ଅନୁଷ୍ଠିତ ହେବ। ବ୍ରିଟେନ ଏବେ ଆମେରିକାକୁ ଏକ ଅନିଶ୍ଚିତ ଅଂଶୀଦାର ଭାବେ ଦେଖେ ଏବଂ ଏହାର ଆର୍ଥିକ ନିର୍ଭରଶୀଳତା ହ୍ରାସ କରିବାକୁ ଚାହେଁ। ଚାଇନା ବ୍ରିଟେନର ଚତୁର୍ଥ ସର୍ବବୃହତ ବାଣିଜ୍ୟିକ ଅଂଶୀଦାର ଏବଂ 2025 ମଧ୍ୟଭାଗ ସୁଦ୍ଧା ଦେଶ ଦେଶ ମଧ୍ୟରେ ବାଣିଜ୍ୟ 100 ଆରବ ପାଉଣ୍ଡ ଅତିକ୍ରମ କରିଥିବା ବେଳେ ଆକଳନ କରାଯାଇଛି। ଆମେରିକା ଘନିଷ୍ଠ ସହଯୋଗୀ ଥିବା କାନାଡା ମଧ୍ୟ ଏହାର ବୈଦେଶିକ ବାଣିଜ୍ୟ ନୀତିରେ ବଡ଼ ପରିବର୍ତ୍ତନ ଆରମ୍ଭ କରିଛି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ମାର୍ଚ୍ଚ ପ୍ରଥମ ସପ୍ତାହରେ ଭାରତ ଗସ୍ତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଗସ୍ତ ଏପରି ଏକ ସମୟରେ ଆସିବ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କାନାଡା ଉପରେ ଭାରୀ ଶୁଳ୍କ ଲାଗୁ କରିବାକୁ ଧମକ ଦେଇଥିଲେ। ଏହାକୁ 51ତମ ଆମେରିକା ରାଜ୍ୟ ଘୋଷଣା କରି ବିବାଦ ସୃଷ୍ଟି କରିଥିଲେ। କାନାଡାର ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ ଡାଭୋସରେ ସ୍ପଷ୍ଟ ଭାବରେ କହିଥିଲେ ଯେ କାନାଡା କେବେ ବି ଆମେରିକା ଅଂଶ ହେବ ନାହିଁ। କାନାଡା ଆଗାମୀ 10 ବର୍ଷ ମଧ୍ୟରେ ଆମେରିକା ବାହାରେ ରପ୍ତାନି ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛି। ଏହା ରଣନୀତି ଅଂଶୀଦାର ଭାବେ ରହିବ। କାନାଡା ଆଗାମୀ 10 ବର୍ଷ ମଧ୍ୟରେ ଆମେରିକା ବାହାରେ ଏହା ରପ୍ତାନି ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛି। ଏହି ଅଂଶୀଦାର ଭାବରେ ଭାରତ ଚାଇନାକୁ ପ୍ରମୁଖ ଅଂଶୀଦାର ଭାବେ ଚୟନ କରିଛି। ଗ୍ଲୋବାଲ ସାଉଥ ଦେଶମାନଙ୍କ ମଧ୍ୟରେ ଭାରତ ଭୂମିକା ସ୍ଥିର ଭାବରେ ମଜବୁତ ହେଉଛି। ବ୍ରାଜିଲ ରାଷ୍ଟ୍ରପତି ଲୁଇଜ ଇନାସିଓ ଲୁଲା ଏବଂ ସିଲଭା ଫେବୃଆରୀ ଭାରତ ଗସ୍ତ କରୁଛନ୍ତି। ସେ ଏକ ବଡ଼ ବ୍ୟବସାୟିକ ପ୍ରତିନିଧି ଦଳ ସହିତ ଭାରତ ଆସିବେ ଏବଂ ଭାରତୀୟ ଶିଳ୍ପପତିମାନଙ୍କ ସହିତ ବ୍ୟାପକ ଆଲୋଚନା କରିବେ। ଏହି ଗସ୍ତ ସୂଚାଇ ଦିଏ ଯେ ବିକାଶଶୀଳ ଏବଂ ଉଦୀୟମାନ ଅର୍ଥନୀତିଗୁଡ଼ିକ ଭାରତ କେବଳ ଏକ ବଜାର ନୁହେଁ, ବରଂ ଏକ ରଣନୈତିକ ଆର୍ଥିକ ଅଂଶୀଦାର ଭାବେ ଦେଖାଉଛନ୍ତି। ଏହି ବିଶ୍ୱ ପରିବର୍ତ୍ତନ ସବୁଠାରୁ ବଡ଼ ଉଦାହରଣ ଦେଇଛି ଜାନୁଆରୀ 26, 2026ରେ ସ୍ୱାକ୍ଷରିତ ଭାରତ ଇୟୁ ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର ଲେୟେନ ଏହାକୁ ସମସ୍ତ ଚୁକ୍ତିର ଜନନୀ ବୋଲି କହିଛନ୍ତି। ଏହି ଚୁକ୍ତିନାମା ବିଶ୍ୱ ଜିଡିପିର ପ୍ରାୟ 25% ଏବଂ ପ୍ରାୟ 2 ବିଲିୟନ ଲୋକଙ୍କୁ ସଂଯୋଗ କରେ। ଏହି ଚୁକ୍ତିନାମା ଅନୁଯାୟୀ ୟୁରୋପୀୟ ସଂଘ ଭାରତର ରପ୍ତାନି ହୋଇଥିବା ପ୍ରାୟ 97% ଉତ୍ପାଦ ଉପରେ ଶୁଳ୍କ ହ୍ରାସ କରିବ, ସମାପ୍ତ କରିବ। ଭାରତ 93% ୟୁରୋପୀୟ ଉତ୍ପାଦ ଉପରେ ଶୁଳ୍କ ମଧ୍ୟ ପର୍ଯ୍ୟାୟକ୍ରମେ ସମାପ୍ତ କରିବ। ଏହା ଭାରତ ୟୁରୋପୀୟ କର ମଦ, ଚକୋଲେଟ୍ ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଶସ୍ତା କରିବ। ଭାରତୀୟ ବୟନଶିଳ୍ପୀ, ଔଷଧ, ଇଞ୍ଜିନିୟରିଂ ଏବଂ IT ଉତ୍ପାଦ ୟୁରୋପର ବଡ଼ ବଜାର ପାଇବ। ଏବଂ ଏହା ସହିତ ଆମେରିକା ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ଭାରତ ଦ୍ୱାରା ରୁଷିଆଠାରୁ ତେଲ କ୍ରୟ ଉପରେ ପ୍ରଶ୍ନ ଉଠାଇଥିଲେ। ଦେଶଗୁଡ଼ିକ ସ୍ପଷ୍ଟ ମତ, ସେମାନେ ଏବେ ରଣନୈତିକ ସ୍ୱାୟତ୍ତତା ଖୋଜୁଛନ୍ତି। କୌଣସି ଏକ ବିକଳ୍ପ ଶକ୍ତି, ଏକକ ଶକ୍ତି ଉପରେ ନିର୍ଭର ହେବାକୁ ଚାହାନ୍ତି ନାହିଁ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, କୌଣସି ଦେଶ ବିଶ୍ୱର ଅନ୍ୟ ଦେଶ ସହିତ ଭାରତର ସମ୍ପର୍କକୁ ଭିଟା କରିବାକୁ ଆଶା କରିପାରନ୍ତି ନାହିଁ, କରିପାରିବେ ନାହିଁ। ଏ ଚିନ୍ତାଧାରା ଭାରତର ବିଶ୍ୱ ଆର୍ଥିକ ପରିବେଶକୁ କେନ୍ଦ୍ର କରୁଛି। ୟୁଜିସି ବିବାଦକୁ ନେଇ ମୁହଁ ଖୋଲିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ କ୍ୟାମ୍ପସରେ ଏବଂ ୟୁଜିସି ଗାଇଡଲାଇନକୁ ବିବାଦ ସୃଷ୍ଟି ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କ୍ୟାମ୍ପସ ଜାତିଗତ ଭେଦଭାବ ଦୂର କରିବା ପାଇଁ ଜାରି ନିୟମ ଦୁରୁପଯୋଗ ହେବ ଦିଆଯିବ ନାହିଁ। ଏହା ୟୁଜିସି, ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ। ସମ୍ବିଧାନ ପରିସର ଭିତରେ ସମସ୍ତ କାର୍ଯ୍ୟ କରାଯିବ। ଏହି ବିଷୟ ସୁପ୍ରିମକୋର୍ଟ ବିଚାରାଧୀନ ଅଛି। ଏଥିରେ ଯେମିତି କୌଣସି ଭେଦଭାବ ନ ହେବ, ତାହା ସେ ସୁନିଶ୍ଚିତ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରକାଶ ଯେ ଗତ ଜାନୁଆରୀ 13ରେ Promotion of Equity in Higher Education Institution Regulation 2026କୁ ନେଇ ବିବାଦ ମୁଣ୍ଡ ଟେକିଛି। ଦେଶରେ ୟୁନିଭର୍ସିଟି ଏବଂ ଉଚ୍ଚଶିକ୍ଷାଗୁଡ଼ିକରେ ଜାତିଗତ ବୈଷମ୍ୟ ଦୂରୀକରଣ କରିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ପକ୍ଷରୁ ଏକ ନୂଆ ନିୟମ କରାଯାଇଛି। ତଦନୁସାରେ ପ୍ରତ୍ୟେକ ଉଚ୍ଚ ଶିକ୍ଷାନୁଷ୍ଠାନରେ ଇକ୍ୱାଲ ଅପରଚ୍ୟୁନିଟି ସେଣ୍ଟର ଏବଂ ଇକ୍ୱିଟି କମିଟି ଗଠନ କରାଯିବ। ଏଥିସହ ଜାତିଗତ ବୈଷମ୍ୟର ଶିକାର ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସହାୟତା ପ୍ରଦାନ ପାଇଁ 24 ଘଣ୍ଟା ଅଭିଯୋଗ ଶୁଣାଣି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। କାହା ସହ ମତଭେଦ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଥି ନିୟମ ରହିଛି। ତେବେ ଏହାକୁ ନେଇ ଉଚ୍ଚ ଜାତିର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆପତ୍ତି ଉଠାଇଛନ୍ତି। ଉକ୍ତ ନିୟମରେ ଭାଷା ଅସ୍ପଷ୍ଟ ଥିବାରୁ ମିଥ୍ୟା ଅଭିଯୋଗ ବଦଳରେ ଏହାର ଦୁରୁପଯୋଗ ହେବା ଆଶଙ୍କା ଜାରି କରି ଜଣେ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ପିଟିସନର ୟୁଜିସିର ନୂଆ ନିୟମକୁ ଚ୍ୟାଲେଞ୍ଜ କରାଯିବା ଯାଇଛି ଏବଂ ବିଶେଷ କରି ଉକ୍ତ ନିୟମ ସାଧାରଣ ବର୍ଗ ଛାତ୍ରଛାତ୍ରୀ ଏବଂ ଫ୍ୟାକଲ୍ଟିମାନଙ୍କ ବାଦ ଦିଆଯାଇଥିବାରୁ ଜାତିଗତ ବୈଷମ୍ୟର ପରିଭାଷାକୁ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ବୋଲି ଦର୍ଶାଇଛନ୍ତି। ଏହି ନିୟମ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରଗୁଡ଼ିକ ଉଲ୍ଲଂଘନ କରୁଥିବା ଅଭିଯୋଗ ଅଣାଯାଇଛି। ଏଥିସହ ନିୟମକୁ ନିରପେକ୍ଷ ଭାବେ ପୁନଃ ପରିଭାଷିତ କରିବା ପାଇଁ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିବେଚନା କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ବୋଲି ସମାନତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଅନ୍ତରୀଣ ନିର୍ଦ୍ଦେଶ ଦେବାକୁ ଆବେଦନ ଉଲ୍ଲେଖ କରାଯାଇଛି। ଆବେଦନକାରୀଙ୍କ ମତରେ ଜାତିଗତ ବୈଷମ୍ୟର ପରିସରକୁ କେବଳ ତଫସିଲଭୁକ୍ତ ଜାତି ଏବଂ ତଫସିଲଭୁକ୍ତ ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗ।
ବର୍ଗର ସୀମିତ କରିଦେବା ଦ୍ୱାରା ୟୁଜିସି ସାଧାରଣ ଅସାଧାରଣ ପାଇଁ ବ୍ୟବସ୍ଥାଗତ ସୁରକ୍ଷା ଅଭିଯୋଗ ଶୁଣାଣି ପ୍ରତି ଅଣଦେଖା କରିଛି। ସାଧାରଣ ବର୍ଗ ପିଲା ନିର୍ଯାତନା ଶିକାର ହେଲେ ସେମାନଙ୍କୁ ନ୍ୟାୟ ପ୍ରଦାନର ବ୍ୟବସ୍ଥାର ଅଧିକ କରାଯାଇ ନାହିଁ। ତେଣୁ equality opportunity centre, equity helpline ଏବଂ ଓମ୍ବଡ୍ସପର୍ସନ ଗୁଡ଼ିକ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ କରାଯିବ ବୋଲି ସେ ଅନୁରୋଧ କରିଛନ୍ତି। ଓଡି଼ଆରେ କର୍ଣ୍ଣାଟକ ସରକାର 6000 କୋଟି ଟଙ୍କାର ମଦ ଦୁର୍ନୀତି ଅଭିଯୋଗ। କର୍ଣ୍ଣାଟକ କଂଗ୍ରେସ ସରକାର ଏକ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଘେରରେ ଆସିଛନ୍ତି। ରାଜ୍ୟ ଅବକାରୀ ବିଭାଗ ଗତ 2 ବର୍ଷ ମଧ୍ୟରେ ପ୍ରାୟ 6000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କର୍ଣ୍ଣାଟକ ୱାଇନ୍ ମର୍ଚାଣ୍ଟ ଆସୋସିଏସନ ଗୁରୁତର ଅଭିଯୋଗ ଆଣିଛି। ଏହି ବିଷୟରେ ଅବଗତ କରିବା ପାଇଁ ସଂଘ ପକ୍ଷରୁ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ନିଷ୍ପତ୍ତି ଜଣାଇଛନ୍ତି। ଆସୋସିଏସନ ସଭାପତି ଗୁରୁସ୍ୱାମୀଙ୍କ କହିବା ଅନୁଯାୟୀ, ବେଙ୍ଗାଲୁରୁରେ ଗୋଟିଏ ହୋଟେଲ ଏବଂ ବୋର୍ଡିଂ ବାର ଲାଇସେନ୍ସ ପାଇଁ ଅଞ୍ଚଳ ଭିତ୍ତିକ 1ରୁ 2 କୋଟି ଟଙ୍କା ଦାବି କରାଯାଇଛି। ଲାଇସେନ୍ସ ପାଇଁ 30ରୁ 70 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଉଛି। ଏହି ଅର୍ଥ କେବଳ ମନ୍ତ୍ରୀ ନୁହେଁ, ବରଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ ମଧ୍ୟ ଯାଉଥିବା ଅଭିଯୋଗ ହୋଇଛି। 2024ରେ ମଧ୍ୟ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଲୋକାୟୁକ୍ତ ଚିଠି ଲେଖି ଅବକାରୀ ମନ୍ତ୍ରୀ ଆର୍ ବି ତିମାପୁରଙ୍କ ବିରୋଧରେ 700 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଅଣାଯାଇଥିଲା। ଏଥିରେ ତିନି ଜଣ ଡେପୁଟି କମିଶନରଙ୍କ ସମେତ 40ରୁ ଅଧିକ ଅଧିକାରୀଙ୍କ ମାନଙ୍କ ନାମ ମଧ୍ୟ ରହିଥିଲା। ଅବକାରୀ ମନ୍ତ୍ରୀ ଆର୍ ବି ତିମାପୁର ଏବଂ ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ। ସେ କହିଛନ୍ତି, ଏ ଅଭିଯୋଗର କୌଣସି ପ୍ରମାଣତା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ବିଧାନସଭା ଗୃହରେ ଏହା ଉପଯୁକ୍ତ ଜବାବ ଦେବି। ବିବାଦର କାଉଣ୍ଟଡାଉନ୍ ଆରମ୍ଭ। ଇରାନ ଆଡ଼କୁ ଆଉ ଏକ ସାମରିକ ନୌବାହିନୀ ପଠାଇଲା ଆରମ୍ଭ ଏବଂ ଟ୍ରମ୍ପ କହିଲେ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନ ପ୍ରତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ଦାବି କରିଛନ୍ତି, ଏକ ବିଶାଳ ଆମେରିକା ନୌସେନା ବାହିନୀ ଇରାନ ଆଡ଼କୁ ଯାଉଛି। ଏ ବିବୃତ୍ତି ବିଶ୍ୱ ଯୁଦ୍ଧର ସମ୍ଭାବନା ବିଷୟରେ ଚିନ୍ତା ସୃଷ୍ଟି କରିଛି। ଟ୍ରମ୍ପ ଆୟୋଗର କ୍ଲାଇଭର ତାଙ୍କ ସମର୍ଥକମାନଙ୍କୁ ସମ୍ବୋଧିତ କରିବା ସମୟରେ ବିବୃତ୍ତି ଦେଇଥିଲେ। ଟ୍ରମ୍ପ ମଙ୍ଗଳବାର କହିଛନ୍ତି, ଏକ ସୁନ୍ଦର ଆର୍ମାଡା ବର୍ତ୍ତମାନ ଇରାନ ଆଡ଼କୁ ଯାଉଛି। ସେ କହିଛନ୍ତି, ସେ ଚାହାନ୍ତି ଯେ ଇରାନ ବୁଝାମଣା କରିନେଉ। ଟ୍ରମ୍ପ କହିଛନ୍ତି, ଯଦି ଇରାନ ପୂର୍ବରୁ ଏକ ବୁଝାମଣା କରିଦେଇଥାନ୍ତେ, ତେବେ ଆଜି ଏହାର ପରିସ୍ଥିତି ଭିନ୍ନ ହୋଇଥାନ୍ତା। ଟ୍ରମ୍ପ ଏକ ମଧ୍ୟ ଦାବି କରିଛନ୍ତି, ଗତ ବର୍ଷ ଜୁନରେ ଆମେରିକା ଇରାନ ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଥିଲା, ଯାହା ଇରାନର ପରମାଣୁ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଥିଲା। ତଥାପି ଆକ୍ରମଣଗୁଡ଼ିକ ଇରାନ ପରମାଣୁ କାର୍ଯ୍ୟକ୍ରମକୁ କେତେ କ୍ଷତି ପହଞ୍ଚିଛି, ସେ ପ୍ରଶ୍ନ ରହିଛି। ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଟ୍ରମ୍ପ ଇରାନ ସହିତ ପରମାଣୁ ଚୁକ୍ତି ବାତିଲ କରିଥିଲେ। ସେ ପରବର୍ତ୍ତୀ ସମୟରେ ଇରାନ ଅର୍ଥନୀତି ଉପରେ ଚାପ ପକାଇବା ପାଇଁ କଠୋର ଆର୍ଥିକ କଟକଣା ଲଗାଇଥିଲେ। ମଧ୍ୟପ୍ରାଚ୍ୟରେ ଆମେରିକାର ସେନାର ବୃଦ୍ଧି ପାଉଥିବା ପରିସ୍ଥିତି ମଧ୍ୟରେ ଇରାନ ଏକ କଠୋର ଚେତାବନୀ ଦେଇଛି। ଇରାନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଯଦି ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହାକୁ କଠୋର ଏବଂ ଦୁଃଖଦ ଜବାବ ଦିଆଯିବ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଦୀର୍ଘ ଦୁଇଟି ପର୍ଯ୍ୟାୟରେ ଅପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନ ଏହା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 28ରୁ ଫେବୃଆରୀ 3 13 ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେବ ମାର୍ଚ୍ଚ 13ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଏବଂ ରାଜ୍ୟସଭା ମିଳିତ ଅଧିବେଶନ ସମ୍ବୋଧିତ କରିବେ। ଫେବୃଆରୀ 1 ରବିବାର ପଡ଼ୁଥିଲେ ବି ପୂର୍ବାହ୍ନ 11ଟା ଅର୍ଥମନ୍ତ୍ରୀ ସୀତାରମଣ 26-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ।